ଭଦ୍ରକ ଧାମନଗର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। 150 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି ଅବକାରୀ ବିଭାଗ ଦ୍ୱାରା। ଏଥିରେ 4 ସମ୍ପୃକ୍ତିକୁ ଗିରଫ କରାଯାଇଛି। ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକ ହେଲେ ଚାନ୍ଦୁ ସିଂ। ପୋଲିସ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଦ୍ୱାରା ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏହା ସହିତ ଜଣକୁ ଗିରଫ କରାଯାଇଛି। ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିଲା। ସୁନା ଦୋକାନରୁ ଗ୍ରାହକ ସାଜି ଅଳଙ୍କାର ଚୋରି ଉଦ୍ୟମ ଅଭିଯୋଗରେ ମହିଳା ଅଟକ। ଯାଜପୁର ବେଲମପୁର ଛକରେ ଥିବା ଏକ ଜୁଏଲର୍ସ ଆସି ମହିଳା ଲୁଟ୍ ଉଦ୍ୟମ କରିଥିଲେ। ଦୋକାନ ମାଲିକଙ୍କ ଅଭିଯୋଗ ପରେ ମହିଳାକୁ ଅଟକ ରଖିଛି ପୋଲିସ।
ଆଜି ଦିନ 12ଟା ଟାଇମ୍ରେ 2 ଜଣ ମହିଳା ଦୋକାନକୁ ଆସିଥିଲେ। ଆସିକି କହିଲେ ଯେ ଚେନ୍ ଦେଖାନ୍ତୁ। ଆମେ ଚେନ୍ ଦେଖେଇଥିଲୁ। ଚେନ୍ ଦେଖେଇବା ଭିତରେ ତାଙ୍କର ଅଧଘଣ୍ଟା ଭଳିଆ ଚେନ୍ ବଛା ବଛରେ ଗଲା। ତା ଭିତରେ ଗୋଟେ ଚେନ୍ ସେମାନେ ବାଛିଲେ। ତା ଭିତରେ ଆମେ ଷ୍ଟକ୍ ଦେଖିଲା ବେଳକୁ ଗୋଟେ ଚେନ୍ ସର୍ଟ ଥିଲା। ତା ଭିତରେ ଖୋଜାଖୋଜି କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ମିଳିଲାନି। କିଛି ସମୟ ପରେ ଦେଖିଲା ବେଳକୁ ଆମେ ପୁରା ପରିସରଟାକୁ ଖୋଜିଦେଲୁ, ମିଳିଲାନି। ତାପରେ ଖୋଜିଲୁ, ଦେଖିଲା ବେଳକୁ ନା ଚେନ୍ଟା ତଳେ ପଡ଼ିଛି। ତାପରେ ଆମେ ଫୁଟେଜ୍ ଦେଖିଲା ବେଳକୁ ଦେଖିଲୁ ଯେ ସେମାନେ ସେ ଶାଢ଼ୀ ଭିତରୁ ଚେନ୍ଟା କାଢ଼ିକି ତଳେ ପକେଇକି ତାକୁ ଗୋଡ଼ରେ ଠେଲିକି ସୋକେସ୍ ପାଖକୁ ଲଗେଇ ଦେଇଥିଲେ। ତାପରେ ଆମେ ପୋଲିସ ଥାନାକୁ ଖବର, ଯାଜପୁର ପୋଲିସକୁ ଆମେ ଖବର ଦେଲୁ। ଖବର ଦେଲା ପରେ ଆସିଲେ ସେମାନେ, ଆସିକି ଫୁଟେଜ୍ ଦେଖିକି ତାଙ୍କୁ
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ବନାଞ୍ଚଳରେ ବାଉଁଶ ଅମଳ ପରିଚାଳନା ପଦ୍ଧତି ତାଲିମ ଶିବିର ଅନୁଷ୍ଠିତ। ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପରାମର୍ଶ ନିଆଯାଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପରିବେଶବିତ୍ ଯୋଗ ଦେଇଥିଲେ।
ଆମର ଧଲପିଟା ଗ୍ୟାଲେରୀ ରେଞ୍ଜର ଧଲପିଟା ସ୍ଥାନରେ ଆଜି ବାଉଁଶ ଅମଳ ପରିଚାଳନା ପଦ୍ଧତିର ତାଲିମ ଶିବିର ଗୋଟିଏ ଅନୁଷ୍ଠିତ କରାଯାଇଅଛି ଡିଭିଜନ ତରଫରୁ। ଏଥିରେ ଡିଭିଜନର ବିଭିନ୍ନ BSS members ଏବଂ forest staff, range officer, forester, forest guard, squad members ଏବଂ ଫାୟାର ୱାଚର ଏସବୁ ଏ ଶିବିରରେ ଉପସ୍ଥିତି ଥିଲେ।
ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ବୃଦ୍ଧଙ୍କ ଧାରଣା। କଟକ ଜିଲ୍ଲା ସାଲେପୁର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଉପେନ୍ଦ୍ର ରଣା। ବ୍ଲକ ପ୍ରଶାସନ ପକ୍ଷରୁ ଭତ୍ତା ଦେବାକୁ ପ୍ରତିଶ୍ରୁତି ମିଳିଛି।
ସେ ଏ ଦୁର୍ନୀତିଗ୍ରସ୍ତ ମ୍ୟାଡ଼ାମ ଏଠି ରହିବେନି ସାଲେପୁର ବ୍ଲକରେ। ଏ ପଇସା ମାଗୁଥିଲେ ମୋତେ, ପଇସା 100 ଟଙ୍କା ଦେଇଥିଲେ ମୋତେ ଦେଇଥାନ୍ତେ ଭତ୍ତା ଘରେ ଆସିକି। ତାକୁ ସରକାର ବିଚାର କରନ୍ତୁ, ବ୍ଲକ ଷ୍ଟାଫ ବିଚାର କରନ୍ତୁ। ଯଦି ମୋରି ଭଳିଆ ଲୋକ, ମୁଁ ଅକର୍ମଣ୍ୟ ଅବସ୍ଥାରେ ମୋତେ ଭତ୍ତା ଦେଲେନି, ତାହେଲେ ତାଙ୍କ ମଳି ଧୂଳି ଲାଗୁନି ତାଙ୍କ ପ୍ୟାଣ୍ଟ ସାର୍ଟରେ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଏନେ ମାହାଙ୍ଗା ବ୍ଲକର ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ଉପାଧ୍ୟକ୍ଷ ଅଶୋକ କୁମାର ଓଝାଙ୍କୁ ମନ୍ତ୍ରୀ ପ୍ରତାପ ଜେନା ସମ୍ବର୍ଦ୍ଧିତ କରିଥିଲେ। ଆଗକୁ ବ୍ଲକର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଖୁସିର କଥା କି ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ସରିଛି। ଆଜି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ବିଭିନ୍ନ ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଆଜି ନିର୍ବାଚିତ ହୋଇଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକରେ ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ କି ବିଜୁ ଜନତା ଦଳ ସମର୍ଥିତ।
ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ। ପୁଟିଆପଦର ପଞ୍ଚାୟତର ଉପାଧ୍ୟକ୍ଷ ପଦବୀ ପାଇଁ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ନିର୍ବାଚନ ଅଧିକାରୀ ନିର୍ଦ୍ୱନ୍ଦ୍ୱରେ ସୁନୀଲଙ୍କୁ ନିର୍ବାଚନ ଘୋଷଣା କରିଛନ୍ତି। ଯାଜପୁର ବିଞ୍ଝାରପୁର ବ୍ଲକ ଉପାଧ୍ୟକ୍ଷ ହେଲେ ଶେଖ ଇରସାଦ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ସୈଦପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଗୁଣୁପୁରରେ ସୁରୁଖୁରୁରେ ସରିଲା ଭୋଟ। ଲମ୍ବା ଲାଇନ୍ରେ ଆସି ଭୋଟ ଦେଇଥିଲେ ଲୋକେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବୌଦ୍ଧ କଣ୍ଟାମାଳସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କ୍ୟାରିୟର କାଉନସେଲିଂ କୋଅର୍ଡିନେଟର, ଅଧ୍ୟାପକ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ଉପାଧ୍ୟକ୍ଷ ହେଲେ ଝିଲି ମଲ୍ଲିକ। ଚଳିତ ପଞ୍ଚାୟତ ନିର୍ବାଚନରେ ସେ ଅସନପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶହୀଦ ଭଗତ ସିଂଙ୍କ ବଳିଦାନ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭଦ୍ରକରେ ଭଗତ ସେନା ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମୋଟ 402 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ତ୍ୟାଗ, ସମର୍ପଣ, ବଳିଦାନର ପ୍ରତୀକ ଶହୀଦ ଭଗତ ସିଂଙ୍କ, ଶହୀଦ ରାଜଗୁରୁ, ଶହୀଦ ସୁଖଦେବଙ୍କର ଆଜି 91ତମ ବଳିଦାନ ଦିବସ। ଆଉ ପ୍ରତିବର୍ଷ ଶହୀଦ ଭଗତ ସେନା ପରିବାର ପକ୍ଷରୁ ଆମେ ଏହି ଦିବସକୁ ପାଳନ କରିଥାଉ। ଏ ଦିବସକୁ ପାଳନ କରିବାର ଅର୍ଥ ହେଲା ଆଗାମୀ ଯୁବପିଢ଼ିମାନଙ୍କ ଭିତରେ ସେ ଯେଉଁ କ୍ରାନ୍ତିକାରୀଙ୍କର ଯେଉଁ ବଳିଦାନକୁ କିପରି ସ୍ମରଣୀୟ ରଖିବା, ଜୀବିତ ରଖିବା, ଏହା ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ପ୍ରତିବର୍ଷ ଆମେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥାଉ ଏବଂ ଏହି ଦିନ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଥାଉ।
ଯାଜପୁର ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ରଡ଼ଗାଁ ପଡ଼ିଆରେ ନୂତନ ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଭେଟରାନ୍ କ୍ରିକେଟ ଅର୍ଗାନାଇଜେସନ ପକ୍ଷରୁ ଦିଗାମ୍ବର ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଛି। ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ଶାନ୍ତି, ସଦ୍ଭାବନା, ସମାଜସେବା ପାଇଁ ଅହମ୍ମଦ ଅବଦୁଲ ବାରିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନପତି ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ଅଜୟ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର ଶହୀଦ ହୃଷିକେଶ ମଲ୍ଲିକଙ୍କ ସ୍ମୃତିପୀଠରେ ଶହୀଦ ଦିବସ ପାଳିତ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ସୁରୁଖୁରୁରେ ହେଲା ମତଦାନ। 17ଟି ୱାର୍ଡରେ ଥିବା 18ଟି ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। 7 ନମ୍ବର ବୁଥରେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଭୋଟ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଶାନ୍ତିଶୃଙ୍ଖଳାର ସହିତ ସରିଛି ମତଦାନ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ତାଙ୍କ ପରିବାର ମତାଧିକାର ସାବ୍ୟସ୍ତ କରିଛନ୍ତି। 9 ନମ୍ବର ୱାର୍ଡର 12 ନମ୍ବର ବୁଥରେ ଆସି ଭୋଟ ଦେଇଥିଲେ।